ସାହିରେ ମେଣ୍ଢା, ଧଉଳିଆ ଗାଁରେ ମଣିଷ। ଗୋଟିଏ ରାତିରେ ନିଆଳି ଅଞ୍ଚଳର ଭିନ୍ନ ଭିନ୍ନ ଗାଁରେ ଆକ୍ରମଣ କରିଛି ଅଜଣା ଜନ୍ତୁ। ଇଏ ତା ପରର ଚିତ୍ର। କେଉଁଠି ଗୁହାଳର ତାଟି କଣା କରି ମେଣ୍ଢାକୁ ମାରିଛି ତ କେଉଁଠି ଖୋଲା ଥିବା ଘର ଭିତରେ ପଶି ମଣିଷଙ୍କୁ ଆକ୍ରମଣ କରିଛି। ବାଁ ସାହିରେ ଅଜଣା ଜନ୍ତୁ ଆକ୍ରମଣରୁ ବର୍ତ୍ତି ଯାଇଥିବା ଏ ଦୁଇଟି ମେଣ୍ଢାଙ୍କ ଦେହରେ ଦାନ୍ତ ଓ ନଖର ଚିହ୍ନ। ହେଲେ ଯେଉଁ ମେଣ୍ଢା ତିନୋଟି ମରିଛନ୍ତି, ସମାନ ଢଙ୍ଗରେ ସେମାନଙ୍କ ପେଟ ଚିରାଯାଇଛି। ଆଉ ଇଏ ହେଉଛି ଧଉଳିଆ ଗାଁରେ ଥିବା ସେଇ ଘର, ଯେଉଁ ଘରେ ପଶି ଗତକାଲି ତିନି ତିନି ଜଣଙ୍କୁ ଆକ୍ରମଣ କରି ରାତିର ଅନ୍ଧାରରେ ମିଳେଇ ଯାଇଛି ସେହି ଅଜଣା ଜନ୍ତୁ। 60 ବର୍ଷୀୟ ଏ ମହିଳାଙ୍କ ଦେହରେ ଛାଡ଼ି ଯାଇଛି ଆମ୍ପୁଡ଼ା ଦାଗ। ଘର କାନ୍ଥରେ ବି ରହିଛି ନଖ ଚିହ୍ନ।
ଯେତେବେଳେ ଡେଇଁ ପଡ଼ିଗଲା, ମୋତେ କୁଇଣ୍ଟାଲ ପରେ ଭାରି ନାଗିଲା। ଯେମିତି କୁଇଣ୍ଟାଲ ମୁଁ ଯେମିତି ଦରାଣ୍ଡିକି ଧରି ପକେଇଲି, ତାର ମୋର ଗଡ଼ାଗଡ଼ି ଗଡ଼ାଗଡ଼ି, ସେ ଉପରେ ତଳେ, ମୁଁ ତା ଉପରେ ତଳେ, ଏମିତି ହେଇକିରି 10 ମିନିଟ୍ ଯାଏ ଗଡ଼ାଗଡ଼ି ହେଲୁ। କେତେବେଳେ ଖସିଛି ମୁଁ ଆଉ ଜାଣିନାହିଁ।
ଯେମିତି ମୋ କୋଳ ଆଡ଼େ ଚାଲିଗଲା ଜାଣିଲ, ଏଇ ବାଟେ, ଆଉ ମୋତେ ତ ଆପୁଡ଼ି ଦେଲା, ଆଉ ମୁଁ ତ ଗଲା ବଇଛି।
ପ୍ରାଣୀ ଚିକିତ୍ସକଙ୍କ କହିବା କଥା, ମୃତ ମେଣ୍ଢାଙ୍କ ପୋଷ୍ଟମର୍ଟମ ଏବଂ ପଗମାର୍କରୁ ଏହା କିଛି ବନ୍ୟଜନ୍ତୁଙ୍କ କାମର ଇସାରା ମିଳୁଛି। ପଶୁ ସମ୍ପଦ ମନ୍ତ୍ରୀ ବି କହୁଛନ୍ତି ଏହା ହେଟା ବାଘ ଭଳି କୌଣସି ଜନ୍ତୁ ହୋଇପାରନ୍ତି। ତେବେ ରହସ୍ୟ ଜାଣିବା ପାଇଁ ଆନିମଲ ଡିଜିଜ୍ ଇନଷ୍ଟିଚ୍ୟୁଟର ତିନିଜଣିଆ ପ୍ରାଣୀ ବିଶେଷଜ୍ଞ ଟିମ୍ ଆଜି ବାଁ ସାହି ଯାଇ ନମୁନା ସଂଗ୍ରହ କରିଛି।
ଆମେ ସନ୍ଦେହ କରୁଛୁ ଗୋଟେ ହେଟା ବାଘ ଟାଇପର ଜନ୍ତୁ ଆଜି ମେଣ୍ଢା ଗୁଡ଼ା ମାରିଦେଉଛି। ଆଉ ଯେଉଁ ବଳିଦାନ ହେଇଯାଉଛି ସେଟା ମିଛ କଥା, କିନ୍ତୁ ମାରିବାଟା ସତ୍ୟ। ମୁଁ ସିଡିଓକୁ ଟେଲିଫୋନ କରିଥିଲି, ମୁଁ କହିଲି କ'ଣ ହେଇଛି ଗୋଟେ ରିପୋର୍ଟ କର ବୋଲି କହିଛି ଆଜି।
ଯାହା ଜଣାପଡ଼ୁଛି, ନିଶ୍ଚିତ ଏଇଟା କୌଣସି ଜଙ୍ଗଲୀ ଜନ୍ତୁ, ଯାହାର କି ଦାନ୍ତ ଅଛି, ନଖ ଅଛି, ଯେଉଁଥିରେ କି ସେ ଏବଂ ନରମ ଜାଗାକୁ ଆଟାକ୍ କରିକି ପେଟ କଣା କରିଛି।
ଦୀର୍ଘ 4 ମାସ ଧରି ଅଜଣା ଜନ୍ତୁର ଆତଙ୍କରେ ଥରହର ନିଆଳି ବାସିନ୍ଦା।